ମହାମହିମ ରାଷ୍ଟ୍ରପତି ହେଲିପ୍ୟାଡ୍ରେ ଅବତରଣ ପରେ ଏବେ ଯେଉଁ କାର୍କେଟ୍ ରହିଛି ତା ବିରଜା ମନ୍ଦିର ଅଭିମୁଖେ ବାହାରି ସାରିଲାଣି। ଆଉ କିଛି ସମୟ ମଧ୍ୟରେ ମା ବିରଜାଙ୍କ ଯେଉଁ ମନ୍ଦିର ରହିଛି ସେଠି ସେ ପହଞ୍ଚିବେ। ଏବଂ ବଡ଼ କଥା ହେଉଛି, ଆମେ ଇଏ ସିଧାସଳଖ ଦୃଶ୍ୟ ଦେଖାଉଛୁ ଆପଣଙ୍କୁ, ଇଏ ମା ବିରଜାଙ୍କ ମନ୍ଦିର ଯେଉଁଠି ମହାମହିମ ରାଷ୍ଟ୍ରପତି ତାଙ୍କର ଯେଉଁ ପିତୃପୁରୁଷମାନଙ୍କୁ ପିଣ୍ଡଦାନ କରିବେ, ତା ସହିତ ମା ବିରଜାଙ୍କୁ ଦର୍ଶନ କରିବେ। ଇଏ ପୁରା ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ମନ୍ଦିର ପାଖରେ ଯେଉଁ ସୁରକ୍ଷା ବ୍ୟବସ୍ଥା ଗୋଟେ ପଟେ ରହିଛି, ଆଉ ଗୋଟେ ପଟେ ମନ୍ଦିର ମଧ୍ୟରେ ବେଦ ପାଠ ମଧ୍ୟ କରାଯାଉଛି। କାରଣ ସେଠି ରହିଛି ଯେ ମହାମହିମ ରାଷ୍ଟ୍ରପତିଙ୍କ ଯେଉଁ ପୂଜାର୍ଚ୍ଚନା କରାଯିବ, ତା ସହିତ ପିଣ୍ଡଦାନ କରାଯିବ, ସେଥିରେ ଯେମିତି କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ନ ରହେ, ସେଥିପାଇଁ ମଧ୍ୟ ପୁରା ମନ୍ଦିର ପ୍ରଶାସନ ମଧ୍ୟ ସଜାଗ ରହିଛି। ଏବଂ କ୍ୟାମେରା ପର୍ସନ କହିବି ଦେଖିବା ପାଇଁ, ଆପଣ ଦେଖିପାରୁଥିବେ ଲୋକମାନେ ମଧ୍ୟ ଆସି କରିକି ଛିଡ଼ା ହେଇଛନ୍ତି, ବହୁତ ସମୟ ଧରିକି ଛିଡ଼ା ହେଇଛନ୍ତି। ଆମେ ଦେଖୁଥିଲେ 6ଟା ସମୟରୁ ପାଖାପାଖି ଲୋକମାନେ ଆସିକି ଛିଡ଼ା ହେଇଛନ୍ତି, କାରଣ ମହାମହିମ ରାଷ୍ଟ୍ରପତି ପ୍ରଥମ ଥର ପାଇଁ ଯାଜପୁର ଜିଲ୍ଲାକୁ ଆସୁଛନ୍ତି, ମା ବିରଜାଙ୍କ ଦର୍ଶନ କରିବେ, ନାଭିଗୟାରେ ପିଣ୍ଡଦାନ କରିବେ। ଏବଂ ସମସ୍ତେ ଦେଖୁଥାନ୍ତୁ ପୁରା ଉତ୍ସାହିତ ଭାବରେ ଛିଡ଼ା ହେଇଛନ୍ତି, କାରଣ ମାତ୍ର 2ରୁ 3 ମିନିଟ୍ ଭିତରେ ମହାମହିମ ରାଷ୍ଟ୍ରପତି ବିରଜା ମନ୍ଦିର ପାଖରେ ତାଙ୍କର କାର୍କେଟ୍ ପହଞ୍ଚିବ ଏବଂ ସିଏ ମଧ୍ୟ ପହଞ୍ଚିବେ ଏବଂ ତାପରେ ମନ୍ଦିର ଭିତରକୁ ଯିବେ। ମନ୍ଦିର ଭିତରେ ମା ପ୍ରଥମ ରହିଛି ଯେ କୁହାଯାଉଛି ଯେଉଁ ପ୍ରଥମେ ଯେଉଁ ସିଂହଦ୍ୱାର ବା ପୂର୍ବ ଦ୍ୱାର ଦେଇକି ଯେତେବେଳେ ମା ବିରଜାଙ୍କ ମନ୍ଦିରକୁ ପ୍ରବେଶ କରିବେ ରାଷ୍ଟ୍ରପତି, ତାପରେ ସେଠି ମାଙ୍କୁ ପ୍ରଣାମ କରିବେ। ପ୍ରଣାମ କରିକି ଯିବେ ଯେଉଁଠି ରହିଛି ନାଭିଗୟା ରହିଛି, ସେଠି ସେ ପିଣ୍ଡଦାନ କରାଯିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ସେଠି ଯେମିତି ସେ ପିଣ୍ଡଦାନ କରିବେ ସେଥିପାଇଁ ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ପିଣ୍ଡଦାନ କରିସାରିବା ପରେ ମା ବିରଜାଙ୍କ ଦର୍ଶନ କରିବେ, ତା ସହିତ ପୂଜାର୍ଚ୍ଚନା କରିବେ। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି ଯେ ଯେଉଁ ମନ୍ଦିର ରହିଛି ଚତୁଃପାର୍ଶ୍ୱରେ ଯେଉଁ ଦେବାଦେବୀମାନେ ରହିଛନ୍ତି ତାଙ୍କୁ ମଧ୍ୟ ଦର୍ଶନ କରିବେ। ଯେଉଁ ଈଶାନେଶ୍ୱର ମନ୍ଦିର ରହିଛି, ଈଶାନେଶ୍ୱରଙ୍କ ପାଖରେ ଯେଉଁ ଜଳ ଅର୍ପଣ କରିବେ। ଏମିତି ଅନେକ କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ବେଦ ପାଠର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ତା ସହିତ ଆପଣଙ୍କୁ ଆମେ କହି ରଖୁଛୁ ଯେ ମହାମହିମ ରାଷ୍ଟ୍ରପତି ପହଞ୍ଚିବା ମାତ୍ରେ ଯେଉଁ ମିନିଟ୍ ଟୁ ମିନିଟ୍ କାର୍ଯ୍ୟକ୍ରମ ରହିଛି, ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ଯେମିତି ସୁଚାରୁ ରୂପେ କରାଯିବ ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ, ଇଏ ଆମେ ପୁରା ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ମହାମହିମ ରାଷ୍ଟ୍ରପତି କିଛି ସମୟ ବ୍ୟବଧାନ ଭିତରେ ଆସିକି ପହଞ୍ଚିବେ ଏବଂ ବର୍ତ୍ତମାନ ଆମେ ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ଇଏ ମହାମହିମ ରାଷ୍ଟ୍ରପତିଙ୍କର ଗ୍ରସ୍ତକୁ ସୁରକ୍ଷା ଦୃଷ୍ଟିରେ ତାଙ୍କୁ ଯେଉଁ ରଖାଯାଉଛି, ସେଥିପାଇଁ ଦେଖୁଥିବେ ପୁରା ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଯେଉଁ ବ୍ୟବସ୍ଥା କରାଯାଇଛି, 20 ପ୍ଲାଟୁନ୍ ପୋଲିସ ଫୋର୍ସ ଯେଉଁ ମୁତୟନ କରାଯାଇଛି। ଆପଣଙ୍କୁ ଆମେ କହି ରଖୁଛୁ, କିଛି ସମୟ ବ୍ୟବଧାନ ଭିତରେ ରାଷ୍ଟ୍ରପତି ଆସିକି ଯେଉଁ ପହଞ୍ଚିବେ ଏବଂ ତାପରେ ତାଙ୍କର ଯେଉଁ ରହିଛି ମନ୍ଦିର ଭିତରକୁ ଯେତେବେଳେ ସେ ପ୍ରବେଶ କରିବେ, ତା ପୂର୍ବରୁ ଯାହା ସ୍ୱାଗତ କରାଯିବା କଥା ଯେଉଁ ପ୍ରକାର ବ୍ୟବସ୍ଥା ରହିଛି, ଆପଣଙ୍କୁ ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ। ଇଏ କାର୍କେଟ୍ ଆସିକି ପହଞ୍ଚିଗଲାଣି ମହାମହିମ ରାଷ୍ଟ୍ରପତିଙ୍କର। ଇଏ ଯେଉଁ କାର୍କେଟ୍ ରହିଛି, ଇଏ ପାଇଲଟିଂ ଭ୍ୟାନ୍ ଆସିକି ପହଞ୍ଚିଗଲାଣି ଯେ ମହାମହିମ ରାଷ୍ଟ୍ରପତି କିଛି ସମୟ ମାତ୍ର ଆମେ ବର୍ତ୍ତମାନ ସୁଦ୍ଧା ସେ ମନ୍ଦିରରେ ପହଞ୍ଚି ସାରିଲେଣି। ଆମେ ଇଏ ଦୃଶ୍ୟ ଦେଖାଉଛୁ ଆପଣଙ୍କୁ ସିଧାସଳଖ ଭାବରେ। ଇଏ ମହାମହିମ ରାଷ୍ଟ୍ରପତିଙ୍କର ଯେଉଁ କାର୍କେଟ୍ ରହିଛି ମନ୍ଦିର ପାଖରେ ଆସିକି ପହଞ୍ଚିଗଲାଣି। ଏବଂ ଯେଉଁ ଆପଣ ଇଏ ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ କାର୍କେଟ୍ରେ ଯେଉଁ ଆସୁଥିଲେ, କିଛି ସମୟ ପୂର୍ବରୁ ଆମେ କହୁଥିଲେ ଯେ ସେ ପ୍ରଶାସନିକ ପଡ଼ିଆରୁ ହେଲିପ୍ୟାଡ୍ରେ ଅବତରଣ ପରେ ମହାମହିମ ରାଷ୍ଟ୍ରପତି ସିଧାସଳଖ ଭାବରେ ବିରଜା ମନ୍ଦିର ଅଭିମୁଖେ ଆସିବେ। ଇଏ ଆମେ ସିଧାସଳଖ ଆପଣଙ୍କୁ ଇଏ ଦୃଶ୍ୟ ଦେଖାଉଛୁ। ମହାମହିମ ରାଷ୍ଟ୍ରପତି ଆସି କରିକି ବିରଜା ମନ୍ଦିର ପାଖରେ ପହଞ୍ଚିଗଲେଣି। ଆମେ ଇଏ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛୁ। ଇଏ ହେଉଛି ମହାମହିମ ରାଷ୍ଟ୍ରପତି ଯିଏ ବର୍ତ୍ତମାନ ବିରଜା ମନ୍ଦିରରେ ଆସିକି ପହଞ୍ଚିଲେ। ଆପଣ ଦେଖିପାରୁଥିବେ ମହାମହିମ ରାଷ୍ଟ୍ରପତିଙ୍କର ଇଏ କାର୍କେଟ୍ ରହିଛି ଯାହା ବର୍ତ୍ତମାନ ପହଞ୍ଚି ସାରିଲାଣି। ଆମେ ସିଧାସଳଖ ଦୃଶ୍ୟ ଆପଣଙ୍କୁ ଆମେ ଦେଖାଉଛୁ। ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ଆସି କରିକି ପହଞ୍ଚି ସାରିଲେଣି। ଇଏ ଦେଖୁଥିବେ, ଇଏ ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ମହାମହିମ ରାଷ୍ଟ୍ରପତି ବିରଜା ମନ୍ଦିର ନିକଟରେ ପହଞ୍ଚି ସାରିଲେଣି। ଏବେ ତାଙ୍କୁ ପାଛୋଟା ଯିବ ଏବଂ ଏବେ ତାଙ୍କର ଯେଉଁ ରହିଛି ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ରହିଛି ତାଙ୍କୁ କରାଯିବ। ଇଏ ଆମେ ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ଆପଣ ଦେଖିପାରୁଥିବେ ମହାମହିମ ରାଷ୍ଟ୍ରପତି ଆସିକି ପହଞ୍ଚିଲେ, ତାଙ୍କୁ ଶଙ୍ଖ ହୁଳହୁଳିରେ ତାଙ୍କୁ ସ୍ୱାଗତ କରାଯାଉଛି। ଇଏ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ ଆପଣଙ୍କୁ। ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ଆସିକି ପହଞ୍ଚି ସାରିଲେଣି। ଇଏ ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଥିବେ। ଇଏ ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ମନ୍ଦିର ପାଖରେ ପହଞ୍ଚି ସାରିଲେଣି। ତାଙ୍କୁ ସେ ବର୍ତ୍ତମାନ ଯେତେବେଳେ ମନ୍ଦିର ମଧ୍ୟକୁ ଯିବେ ତା ପୂର୍ବରୁ ରହିଛି ଯାହା ଯେତେବେଳେ ପହଞ୍ଚିଲେ ତାଙ୍କର ଯେଉଁ ଆଉ କିଛି କାର୍ଯ୍ୟକ୍ରମ ରହିଛି ତାକୁ ମଧ୍ୟ କରାଯିବ ଏବଂ ତାପରେ ମହାମହିମ ରାଷ୍ଟ୍ରପତି ସିଧାସଳଖ ମନ୍ଦିର ଭିତରକୁ ଯିବେ ଏବଂ ମନ୍ଦିର ଭିତରକୁ ଯିବେ। ଏବଂ ବିଶେଷ କରିକି ଆମେ ଇଏ ଯେଉଁ ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଉଛୁ। ମହାମହିମ ରାଷ୍ଟ୍ରପତି ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ଗାଡ଼ିରୁ ଓହ୍ଲେଇ କରିକି ଯାଉଛନ୍ତି ଏବଂ କିଛି ସମୟ ଭିତରେ ମହାମହିମ ରାଷ୍ଟ୍ରପତି ସିଧାସଳଖ ବିରଜା ମନ୍ଦିର ଭିତରୁ ଇଏ ଦେଖୁଥିବେ, ରାଜ୍ୟପାଳ ମଧ୍ୟ ସାଙ୍ଗରେ ଅଛନ୍ତି, ରାଜ୍ୟପାଳ ମଧ୍ୟ ମହାମହିମ ରାଷ୍ଟ୍ରପତିଙ୍କ ସହିତ ଆସୁଛନ୍ତି। ଇଏ ଦୃଶ୍ୟ ଆମେ ଦେଖାଉଛୁ, ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ବିରଜା ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, କାରଣ କିଛି ସମୟ ଭିତରେ ନିଜେ ମହାମହିମ ରାଷ୍ଟ୍ରପତି ମଧ୍ୟ ଯେଉଁ ପିଣ୍ଡଦାନ କରିବା ସହିତ ପୂଜାର୍ଚ୍ଚନା ପାଇଁ ଯିବେ, ମନ୍ଦିର ଭିତରକୁ ଯିବେ। ଇଏ ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ମହାମହିମ ରାଷ୍ଟ୍ରପତି ସିଧାସଳଖ ମନ୍ଦିର ପାଖରେ ପହଞ୍ଚି ସାରିବା ପରେ ବର୍ତ୍ତମାନ ଯେଉଁ କାର୍କେଟ୍ ପହଞ୍ଚି ସାରିଛି, ତାପରେ ଆପଣ ଦେଖିପାରୁଥିବେ ରାଜ୍ୟପାଳ ଯିଏ ରହିଛନ୍ତି ସେ ବର୍ତ୍ତମାନ ମନ୍ଦିର ଭିତରକୁ ଯାଇଛନ୍ତି, କାରଣ ଆଉ କିଛି ସମୟ ଭିତରେ ଯେଉଁ ରହିଛି ଯେଉଁ ମିନିଟ୍ ଟୁ ମିନିଟ୍ କାର୍ଯ୍ୟକ୍ରମ ରହିଛି, ପ୍ରଥମେ ପିଣ୍ଡଦାନ, ପିଣ୍ଡଦାନ ପରେ ମା ବିରଜାଙ୍କର ଦର୍ଶନ କରିବେ, ଦର୍ଶନ ପରେ ବେଢ଼ା ପରିକ୍ରମା କରିବେ। ଇଏ ସମସ୍ତ କାର୍ଯ୍ୟକୁ ଯେଉଁ ମିନିଟ୍ ଟୁ ମିନିଟ୍ କାର୍ଯ୍ୟକ୍ରମ ରହିଛି ତାକୁ ସଠିକ୍ ରୂପରେ କେମିତି ପରିଚାଳନା କରାଯିବ ସେଥିପାଇଁ ମଧ୍ୟ ଖୋଦ୍ ରାଜ୍ୟପାଳ, ଜିଲ୍ଲାପାଳ ଏବଂ ଏସ୍ପି ମଧ୍ୟ ରହିଛନ୍ତି ଏବଂ ଆମେ କହିପାରିବା ଆଉ ଅନ୍ୟ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ରହିଛନ୍ତି। ଆପଣ ଇଏ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ମା ବିରଜା ମନ୍ଦିର ପାଖରେ ଯେଉଁ ରହିଛନ୍ତି, ଯିଏ ରହିଛନ୍ତି ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଇଏ ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଉଛୁ। ମହାମହିମ ରାଷ୍ଟ୍ରପତି କିଛି ସମୟ ଭିତରେ ମନ୍ଦିରକୁ ଯିବେ, କାରଣ ଯେଉଁ ସମୟ ନିର୍ଦ୍ଧାରଣ କରାଯାଇଛି 10ଟା ସମୟର ହିଁ ଯେଉଁ ପ୍ରଥମ ରହିଛି ପିଣ୍ଡଦାନର ଯେଉଁ ପୂର୍ବ ପ୍ରସ୍ତୁତି ରହିଛି, କାରଣ ଇଏ ହେଉଛି ଯେଉଁ ସିଂହଦ୍ୱାର, ମୁଁ କ୍ୟାମେରା ପର୍ସନକୁ ଦେଖିବା ପାଇଁ, ଇଏ ଯେଉଁ ସିଂହଦ୍ୱାର ରହିଛି, ସିଂହଦ୍ୱାର ବା ପୂର୍ବ ଦ୍ୱାର ଦେଇକି ମହାମହିମ ରାଷ୍ଟ୍ରପତି ମନ୍ଦିର ଭିତରକୁ ପ୍ରବେଶ କରିବେ। ତାପରେ ଯେଉଁ ରହିଛି ପିଣ୍ଡଦାନ କରିବା ପାଇଁ ନାଭିଗୟା ସମ୍ମୁଖରେ ଯେଉଁଠି ଆସନର ବ୍ୟବସ୍ଥା କରାଯାଇଛି ସେଠି ସେ ପିଣ୍ଡଦାନ କରିବେ। ଯେଉଁ କୁହାଯାଉଥିଲା ଯେ ପିତୃପୁରୁଷମାନଙ୍କ ପାଇଁ ସେ ପିଣ୍ଡଦାନ କରିବେ ଏଠି ଏବଂ ବିଶେଷ ଭାବରେ ପୂଜାର୍ଚ୍ଚନା କରିବା ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ ଯିଏ ମନ୍ଦିର ପ୍ରଶାସକ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ତା ସହିତ ପୂଜକମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆପଣଙ୍କୁ ଇଏ ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ ଯେଉଁଥିରେ ନିଜେ ରାଷ୍ଟ୍ରପତି ଆଜି ସିଧାସଳଖ ଭାବରେ ନିଜ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବେ, ତାଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଗତକାଲି ରାତିରେ ମଧ୍ୟ ଆମେ ଯେଉଁ ଦୁଇ ଜଣ ପୂଜକଙ୍କୁ ଚୟନ କରାଯାଇଥିଲା ସେ ଦୁଇ ଜଣ ପୂଜକଙ୍କ ମଧ୍ୟରୁ ଜଣେ ମା ବିରଜାଙ୍କ ନିକଟରେ ତାଙ୍କର ପୂଜାର୍ଚ୍ଚନା କରିବେ। ପାଖାପାଖି କୁହାଯାଉଛି ଯେ 30 ମିନିଟ୍ର ପୂଜାର୍ଚ୍ଚନାର କାର୍ଯ୍ୟକ୍ରମ ରହିଛି ଏବଂ ତା ସହିତ ଯେଉଁ ସେ ପିଣ୍ଡଦାନ କରିବେ ତାକୁ ମଧ୍ୟ କିପରି ସଠିକ୍ ରୂପରେ କରାଯିବ ସେଥିପାଇଁ ମଧ୍ୟ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ଅନ୍ୟପଟେ ଆମେ କହିପାରିବା ଯେ ମନ୍ଦିର ଭିତରେ ମଧ୍ୟ ବେଦ ପାଠ କରାଯାଉଛି, ଯେଉଁ ବେଦ ପାଠ ପାଇଁ ମଧ୍ୟ।
ପ୍ରଶାସନିକ ଅଧିକାରୀ ଅଛନ୍ତି ତାଙ୍କର ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ଆମେ ଏଠି ଦେଖୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।